ମଉଳିଗଲା କିଙ୍ଗ ହେବାର ଆଶା। ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା କଂଗ୍ରେସ। କିଙ୍ଗ ମେକର ସାଜି ପାରିଲାନି କୁମାରସ୍ୱାମୀଙ୍କ ଜେଡିଏସ୍। ଶନିବାର କର୍ଣ୍ଣାଟକ ନିର୍ବାଚନର ଫଳାଫଳ ବହୁମାତ୍ରାରେ କଂଗ୍ରେସ ସପକ୍ଷରେ ଯାଇଛି। ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ହାତପାଟି ସରକାର ଗଢ଼ିବାକୁ ଯାଉଛି। ତେବେ ଭୋଟ ଗ୍ରହଣ ସମୟରେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ ଦେଇଥିବା ମନ୍ତବ୍ୟ ଫୁଲ ଫିକା ପଡ଼ିଛି, କାରଣ କିଙ୍ଗ ହେବାକୁ ଆଶା ରଖିଥିବା ଜେଡିଏସ୍ ଏବେ ଏଥିରୁ ବଞ୍ଚିତ ହୋଇଛି। କାରଣ କଂଗ୍ରେସ 135 ଆସନ ହାତେଇଥିବା ବେଳେ ବିଜେପିକୁ 66 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଯାହା କୁମାରସ୍ୱାମୀଙ୍କୁ ବଡ଼ ଝଟକା ଦେଇଛି ବୋଲି କୁହାଯାଇପାରେ। ଜେଡିଏସ୍କୁ ମାତ୍ର 19ଟି ଆସନରେ ବିଜୟ ମିଳିଛି। ଚର୍ଚ୍ଚା ହେଉଥିଲା କର୍ଣ୍ଣାଟକରେ ଝୁଲା ସରକାରର ସମ୍ଭାବନା ରହିଛି, କାରଣ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ମଧ୍ୟରୁ କେହି ମଧ୍ୟ ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ମୁସ୍କିଲ। ଆଉ ଏହାର ଫାଇଦା ଉଠାଇବାକୁ ପୁରା ପ୍ରସ୍ତୁତ ହୋଇ ରହିଥିଲେ କୁମାରସ୍ୱାମୀ ଏବଂ ମେଣ୍ଟ ସରକାରରେ ଜେଡିଏସ୍ କ୍ଷମତାରେ ରହିବାକୁ ବଡ଼ ପ୍ଲାନ୍ କରିଥିବା ବେଳେ ତାହା ଫସର ଫାଟିଛି। ସୂଚନା ଅନୁଯାୟୀ କୁମାରସ୍ୱାମୀ କହିଥିଲେ କି ଚଳିତ ନିର୍ବାଚନରେ ଜେଡିଏସ୍ କିଙ୍ଗ ହେବ। ଏହାକୁ ନେଇ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ, ଯାହା ଭୋଟ ଗଣତି ପୂର୍ବରୁ କର୍ଣ୍ଣାଟକର ରାଜନୈତିକ କରିଡରରେ ଆଲୋଚନାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଫଳାଫଳ ସାମ୍ନାକୁ ଆସି ସାରିଥିବା ବେଳେ ଏବେ କୁମାରସ୍ୱାମୀ ନା କିଙ୍ଗ ହେଲେ ନା ଜେଡିଏସ୍କୁ କିଙ୍ଗ ମେକର ହେବାର ସୁଯୋଗ ମିଳିଲା। Report, rising Odisha.